ସୋମବାର ଦିଲ୍ଲୀ ଥରାଇଥିଲେ ଆତଙ୍କୀ। ଶନିବାର ଶ୍ରୀନଗରରୁ ଆସିଲା ଆଉ ଏକ ଅଭାବନୀୟ ଘଟଣା। ଆତଙ୍କୀଙ୍କଠୁ ଜବତ ବିସ୍ଫୋରକରେ ଉଡ଼ିଗଲା ନୌଗାମ ଥାନା, 9 ପୋଲିସ ମୃତ। ଜୋର ଧରିଲା ବୟାନବାଜି। ଡିଜିପି କହିଲେ ପରିଚାଳନାଗତ ବିଭ୍ରାଟ। କଟକ ମହାନଗର ନିଗମ 23 ନମ୍ବର ୱାର୍ଡ କଦମେ ରସୁଲ ବ୍ରାହ୍ମଣ ସାହିରେ ଜଣ୍ଡିସ୍ ଆତଙ୍କ। ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହେଲେଣି 20ରୁ ଉର୍ଦ୍ଧ୍ୱ। ଆକ୍ସନ ମୋଡ୍ରେ ସିଏମ୍ସି। ଡ୍ରେନ୍ ସଫେଇ ସହ ନଷ୍ଟ ହୋଇଥିବା ପାଣି ପାଇପ୍ କଢ଼ାଗଲା। ସ୍ୱଚ୍ଛତା ନେଇ ପ୍ରଶାସନର ସଚେତନତା। ବିହାର ଓ ନୂଆପଡ଼ାରେ ଏକତରଫା ବିଜୟକୁ ନେଇ ପୋଷ୍ଟମର୍ଟମ ଜାରି। ପଦ୍ମ ପାଇଁ ଲକି ସାବ୍ୟସ୍ତ ହେଲେ ଓଡ଼ିଆ ପୁଅ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ରଣନୀତିରେ ଚିତ୍ପଟାଙ୍ଗ ମାରିଲେ ତେଜସ୍ୱୀ ରାହୁଲ। ଏପଟେ ନବୀନଙ୍କୁ ପାନେ ଚଖାଇଲେ ମୋହନ ମନମୋହନଙ୍କ ଯୋଡ଼ି। ଶାସନରୁ ତଡ଼ିଥିଲେ, ଏବେ 3 ନମ୍ବରକୁ ଠେଲିଲେ। ଉପକୂଳରୁ ଉପାନ୍ତ ଜାଲ ବିଛାଇଛନ୍ତି ସାଇବର ଠକ। ଟାର୍ଗେଟରେ ଥିଲେ ବଡ଼ବଡ଼ିଆ। ବଦଳିଛି ରଣନୀତି। ଠକଙ୍କ ଟାର୍ଗେଟରେ ଅବସରପ୍ରାପ୍ତ କର୍ମଚାରୀ। ଲୋଭ ଦେଖାଉଛନ୍ତି, ଥରକରେ ଖାଲି କରୁଛନ୍ତି ଜୀବନଯାକର ଜମା। ଟେର୍ ପାଉନି ପୁଲିସ। ସରିଲା ବାଲିଯାତ୍ରା, କେବେ ଉଠିବ ଅଳିଆ? ବାଲିଯାତ୍ରା ତଳପଡ଼ିଆରେ ଗଦା ଗଦା ହୋଇ ରହିଛି କୁଢ଼ କୁଢ଼ ଆବର୍ଜନା। ଗନ୍ଧରେ ଫାଟି ପଡୁଛି ନାକ। ସଫେଇ ପ୍ରତି ଆଖି ବୁଜି ଦେଇଛି ପ୍ରଶାସନ। ଅଳିଆ ପାଣିରେ ପଡ଼ି ମହାନଦୀ ପ୍ରଦୂଷିତ ହେବାର ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ମଣ୍ଡଳ କାରାଗାରରେ 40 ମିନିଟ୍ ଧରି ହେଲା 8 ଅଭିଯୁକ୍ତଙ୍କ ପରେଡ୍। ମାଜିଷ୍ଟ୍ରେଟ୍, ପୁଲିସ ଓ ସାକ୍ଷୀ ଉପସ୍ଥିତିରେ ସୁଟର କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନ ସହ ବିହାରୀ ସୁଟର ଶିଶୁପାଳ ପାଶୱାନ ଓ କୁନ୍ଦନ କୁମାରଙ୍କ ଟିଆଇ ପରେଡ୍। ବାଲିଯାତ୍ରାରେ ଶ୍ରେୟା ଘୋଷାଲ ନାଇଟ୍ରେ ଅସମ୍ଭାଳ ଭିଡ଼ ଯୋଗୁଁ ନାକେଦମ ହେଲା ପୁଲିସ। ଅଳ୍ପକେ ଟଳିଗଲା ବଡ଼ ଅଘଟଣ। ସତର୍କ କରାଇଲେ ପୁଲିସ ଡିଜି। କହିଲେ, କୌଣସି ମେଗା ଷ୍ଟାରକୁ ଆଣିବା ପୂର୍ବରୁ ବାରମ୍ବାର ଚିନ୍ତା କରିବା ଦରକାର ପ୍ରଶାସନ। ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାଫଳ। 72,413 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 48,153 ଜଣ କୃତକାର୍ଯ୍ୟ। ପ୍ରଶ୍ନପତ୍ର ଅନିୟମିତତା ଓ ବଡ଼ଧରଣର ସ୍କାମ୍ ଅଭିଯୋଗ ଆଣି କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପୁନଃ କରାଯାଇଥିଲା ପରୀକ୍ଷା। ଶିମିଳିପାଳରେ ଜାରି ରହିଛି ବାଘ ଗଣନା। 103ଟି ସ୍ୱତନ୍ତ୍ର ପ୍ରଶିକ୍ଷିତ ଗ୍ରୁପ୍ ନିୟୋଜିତ। ପ୍ରଥମ ପର୍ଯ୍ୟାୟ ଗଣନା ଆସନ୍ତା 22 ତାରିଖ ଯାଏ ଚାଲିବ। ଡିସେମ୍ବର 1ରୁ ହେବ ଦ୍ୱିତୀୟ ପର୍ଯ୍ୟାୟ ଗଣନା। ଏପଟେ ବାଘ ଦେଖିବାକୁ ଶିମିଳିପାଳରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ଏବଂ ପର୍ଯ୍ୟଟନର ନୂଆ ଆଶା ଦେଲା ବ୍ରହ୍ମପୁର ଉପକଣ୍ଠ ସୋନାପୁର ବିଚ୍। ଦିଗନ୍ତ ବିସ୍ତାରୀ ବିସ୍ତୀର୍ଣ୍ଣ ସ୍ୱର୍ଣ୍ଣିମ ବେଳାଭୂମିରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ପ୍ରତିଦିନ ସନ୍ଧ୍ୟାରେ ନାଚ ଗୀତ ସହ ରେସ୍ତୋରାଁ, ବିଚ୍ ଓ ବାର୍ର ମଜା ଉଠାଇ ପାରିବେ ପର୍ଯ୍ୟଟକ।